ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଭିଜିଲାନ୍ସ ହାବୁଡ଼ରେ ଫେରାର ବୌଦ୍ଧ ମାର୍କଫେଡର ପୂର୍ବତନ ଭାରପ୍ରାପ୍ତ ଏରିଆ ମ୍ୟାନେଜର ଭୁବନେଶ୍ୱରଠାରେ ଗିରଫ କରି କୋର୍ଟ ଚାଲାଣ କରାଗଲା। ସରୁନାହିଁ ଛାତ୍ର ଆନ୍ଦୋଳନ। ଜିଲ୍ଲାପାଳଙ୍କ ସହ ଆଲୋଚନା ଦାବି କରି ଆଇଟିଆଇଠାରେ ଶ୍ରେଣୀ ବର୍ଜନ କରି ଧାରଣା ଦେଲେ ଛାତ୍ରଛାତ୍ରୀ। ବୌଦ୍ଧ କଚେରୀ ପଡ଼ିଆଠାରେ ନଭେମ୍ବର ମାସ 18ରେ 2 ଦିନ ଧରି ଅନୁଷ୍ଠିତ ହେବ ମତ୍ସ୍ୟ ଓ ପଶୁ ସମ୍ପଦ ମେଳା, ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଟାଉନହଲଠାରେ ଆୟୋଜିତ ହେଲା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ, ସାମିଲ ହେଲେ ଶତାଧିକ ନେତା। ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟ ଭିତରେ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ପକ୍ଷରୁ ବାଘ ଗଣନା ଆରମ୍ଭ, ସର୍ବସାଧାରଣଙ୍କ ପ୍ରବେଶ ମନା। ଏବେ ସମ୍ପୂର୍ଣ୍ଣ ଖବର। ଜିଲ୍ଲାପାଳଙ୍କ ସହ ଆଲୋଚନା ଦାବି କରି ମଙ୍ଗଳବାର ଦିନ 11ଟା ସମୟରେ ବଘିଆପଡ଼ା ସ୍ଥିତ ଆଇଟିଆଇଠାରେ ଶ୍ରେଣୀ ବର୍ଜନ କରି ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର ଛାତ୍ରଛାତ୍ରୀମାନଙ୍କ ସହ ଜିଲ୍ଲାପାଳ ଆଲୋଚନା କରି ସେମାନେ ଦେଇଥିବା ଅଭିଯୋଗ ସମ୍ପର୍କରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପ୍ରତିଶ୍ରୁତି ମୁତାବକ ଜିଲ୍ଲାପାଳ ଆଇଟିଆଇରେ ପହଞ୍ଚି ନଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ଶ୍ରେଣୀ ବର୍ଜନ କରି ଛାତ୍ରଛାତ୍ରୀମାନେ ଧାରଣା ଦେଇଛନ୍ତି। ମନ ଇଚ୍ଛା ଫି ଆଦାୟ ଓ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ମାନସିକ ନିର୍ଯାତନା ଦିଆଯାଉଥିବା ନେଇ ଛାତ୍ରଛାତ୍ରୀମାନେ ଅଭିଯୋଗ କରୁଛନ୍ତି। ବୌଦ୍ଧ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଟାଉନହଲଠାରେ ମଙ୍ଗଳବାର ଦିନ 1ଟା ସମୟରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରବି ଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ମହେଶ୍ୱର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଉପସଭାପତି ସୂର୍ଯ୍ୟନାରାୟଣ ମହାପାତ୍ର, ରାଜ୍ୟ ସମ୍ପାଦକ ବିକ୍ରମ ରାଉତ, ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାରେ କୃଷକମାନଙ୍କ ଲାଗି ରହିଥିବା ସମସ୍ୟା ନେଇ ଆଲୋଚନା କରାଯିବା ସହିତ ପ୍ରଶାସନ ଓ ସରକାରଙ୍କ ନିଷ୍କ୍ରିୟତାକୁ ଦୃଢ଼ ନିନ୍ଦା କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ସୁଶାନ୍ତ ପ୍ରଧାନ, ରାକେଶ ତ୍ରିପାଠୀ, ମନୋରଞ୍ଜନ ଦାସ, ସୁକାନ୍ତ ପାଣିଗ୍ରାହୀଙ୍କ ସମେତ ବହୁ ନେତା ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସଭାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀ, ଚାଷୀ ନେତା ଓ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମଙ୍ଗଳବାର ଦିନ 1ଟା ସମୟରେ ମତ୍ସ୍ୟ ଓ ପଶୁ ସମ୍ପଦ ମେଳା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ରାମରାଓ ପାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗ ଦେଇଥିଲେ। ଆଗାମୀ ନଭେମ୍ବର ମାସ 18 ଓ 19 ତାରିଖରେ 2 ଦିନ ଧରି ବୌଦ୍ଧ କଚେରୀ ପଡ଼ିଆଠାରେ ମତ୍ସ୍ୟ ଓ ପଶୁ ସମ୍ପଦ ମେଳା ଆୟୋଜନ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ଜିଲ୍ଲାର ମତ୍ସ୍ୟ ଓ ପଶୁ ସମ୍ପଦ ନେଇ ପ୍ରଦର୍ଶନୀ ଆୟୋଜନ ହେବା ସହିତ ଚାଷୀ ଓ ପଶୁପାଳକମାନଙ୍କୁ ତାଲିମ ଦିଆଯିବ। ଏହା ସହିତ ସରକାରୀ ଯୋଜନା ନେଇ ସଚେତନ କରାଯିବ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଅଧିକ ସଂଖ୍ୟାରେ ଯେପରି ଚାଷୀ ଓ ପଶୁପାଳକମାନେ ଯୋଗଦେବେ, ସେ ନେଇ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ଲିପ୍ସା ପଟ୍ଟନାୟକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବୌଦ୍ଧ ମାର୍କଫେଡର ପୂର୍ବତନ ଭାରପ୍ରାପ୍ତ ଏରିଆ ମ୍ୟାନେଜର ଭୁବନ ମୋହନ ଦାସ ଭୁବନେଶ୍ୱରଠାରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ନେଇ ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ସୂଚନା ଦିଆଯାଇଛି। ସୂଚନା ପ୍ରକାରେ ବୌଦ୍ଧ ମାର୍କଫେଡର ପୂର୍ବତନ ଭାରପ୍ରାପ୍ତ ଏରିଆ ମ୍ୟାନେଜର ଭୁବନ ମୋହନ ଦାସ ସରକାରୀ ଅର୍ଥ ହେରାଫେରି ଅଭିଯୋଗରେ 2006 ମସିହାରେ ଚାକିରିରୁ ବରଖାସ୍ତ ହୋଇଥିଲେ। 2007 ମସିହାରେ ଅଳସୀ ଓ ହଳଦୀ ମଞ୍ଜି କ୍ରୟ କରାଯିବା ନେଇ 9,66,000 ଟଙ୍କା ସରକାରୀ ଅର୍ଥ ହେରାଫେରି କରିଥିବା ଅଭିଯୋଗରେ ତାଙ୍କ ବିରୋଧରେ ଫୁଲବାଣୀ ଭିଜିଲାନ୍ସ କୋର୍ଟରେ ମାମଲା ରୁଜୁ ହୋଇଥିଲା। ଫେରାର ଥିବା ଭୁବନ ମୋହନ ଦାସଙ୍କ ମୋବାଇଲ ଟ୍ରାକିଂ କରି ଭିଜିଲାନ୍ସ ଅଧିକାରୀମାନେ ଭୁବନେଶ୍ୱର ବାଲିଅନ୍ତାରୁ ଗିରଫ କରି ଫୁଲବାଣୀର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରିଛନ୍ତି।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ନେଇ ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ଜିଲ୍ଲାପାଳଙ୍କ ସହ ଭିଜିଲାନ୍ସ ଅଧିକାରୀମାନେ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ସହ ସାକ୍ଷାତ ଆଲୋଚନା ସମୟରେ ବ୍ରହ୍ମପୁର ଭିଜିଲାନ୍ସର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହେନେରୀ କୁଲ୍ଲୁ, ଡିଏସ୍ପି ସୁରେଶ କୁମାର କଅଁର, ବୌଦ୍ଧ ଭିଜିଲାନ୍ସ ଇନ୍ସପେକ୍ଟର ଜଗବନ୍ଧୁ ଅଙ୍ଗରିଆ ସାମିଲ ହୋଇଥିଲେ। ଜିଲ୍ଲାରେ ଆଗାମୀ 30 ତାରିଖଠାରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯିବ। ଏହି ଅବସରରେ ଆୟୋଜିତ ହେବାକୁ ଥିବା ଦୁର୍ନୀତି ବିରୋଧରେ ଜନସଚେତନତା ସଭା, ଶପଥ ପାଠ, ଶୋଭାଯାତ୍ରା, ବିଭିନ୍ନ ପ୍ରତିଯୋଗିତା ଆଦି କାର୍ଯ୍ୟକ୍ରମ ନେଇ ସୂଚନା ଦେଇଥିଲେ। ମହାନଦୀ ବନ୍ୟପ୍ରାଣୀ ଅଭୟାରଣ୍ୟ ଭିତରେ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ପକ୍ଷରୁ ମଙ୍ଗଳବାର ଠାରୁ ବାଘ ଗଣନା ଆରମ୍ଭ ହୋଇଛି। ଅଭୟାରଣ୍ୟ ଭିତରେ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ବାଘ ଗଣନା ସହ ମାଂସାଶୀ ଓ ତୃଣଭୋଜୀ ପ୍ରାଣୀ ନେଇ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। କୁସଙ୍ଗ ରେଞ୍ଜର ଅଧିକାରୀଙ୍କ ତତ୍ତ୍ୱାବଧାନରେ କୁସଙ୍ଗ, ନନ୍ଦାଗାଡୁ, ପଦ୍ମତୋଳା, କୁମାରୀ, ଅତଲସରା, ମାରଡ଼ା ଆଦି 11 ଗୋଟି ବିଟ୍ରେ ଏହି ଗଣନା ଚାଲିଛି। ଫରେଷ୍ଟର, ଫରେଷ୍ଟର ଗାର୍ଡ, କ୍ଷେତ୍ରୀୟ କର୍ମଚାରୀ 33 ଜଣ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଗଣନା କାର୍ଯ୍ୟରେ ପ୍ରାଣୀଙ୍କ ପାଇଁ ଅଭୟାରଣ୍ୟ ଭିତରେ ଶତାଧିକ ସ୍ଥାନ ଚିହ୍ନଟ କରାଯାଇଛି। ପ୍ରତି ଅଞ୍ଚଳରେ ସିସିଟିଭି ଲଗାଇବା ସହିତ ଅଭୟାରଣ୍ୟ ପ୍ରାଣୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ଅନ୍ୟପଟେ ବର୍ତ୍ତମାନ ଗଣନା କାର୍ଯ୍ୟ ଚାଲୁଥିବାରୁ ଅଭୟାରଣ୍ୟର ଶୀତଳ ପାଣିଠାରୁ ବଡ଼ମୂଳ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଚଳପ୍ରଚଳ ଓ ପ୍ରବେଶ ବନ୍ଦ ରହିଛି। ମନମୁଣ୍ଡା ଅବକାରୀ ବିଭାଗ ଦ୍ୱାରା ବାଗେଡ଼ିଆ ଜଙ୍ଗଲରେ ଚଢ଼ଉ କରାଯାଇ 750 ଲିଟର ମହୁଲ ପୋଚ ଜବତ କରାଯାଇଥିବା ନେଇ ମଙ୍ଗଳବାର ସନ୍ଧ୍ୟା 6ଟାରେ ସୂଚନା ଦିଆଯାଇଛି। ମନମୁଣ୍ଡା ଥାନା ଅନ୍ତର୍ଗତ ବାଗେଡ଼ିଆ ଜଙ୍ଗଲରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ସେଠାରୁ 750 ଲିଟର ମହୁଲ ପୋଚ, ମଦରନ୍ଧା ସାମଗ୍ରୀ, 17 ଲିଟର ଦେଶୀ ମଦ ଜବତ କରାଯାଇ ନଷ୍ଟ କରାଯାଇଛି। ସେହିପରି ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ଗୋପାଳପୁର ଗ୍ରାମ ରାସ୍ତାରୁ 9 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ରଞ୍ଜନ ଖମାରୀଙ୍କ ନାମରେ ମାମଲା ରୁଜୁ କରାଯାଇଛି। ମନମୁଣ୍ଡା ଅବକାରୀ ଥାନା ଅଧିକାରୀ ରମାକାନ୍ତ ଚାନ୍ଦଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ବୌଦ୍ଧ ଜିଲ୍ଲାର ବହିରା ଗ୍ରାମରେ ଅବକାରୀ ବିଭାଗ ଦ୍ୱାରା ଚଢ଼ଉ କରାଯାଇ ଦେଶୀ ମଦ ଜବତ କରାଯାଇଥିବା ନେଇ ମଙ୍ଗଳବାର ସନ୍ଧ୍ୟା 7ଟାରେ ସୂଚନା ଦିଆଯାଇଛି। ବାଉଁଶୁଣୀ ଥାନା ଅନ୍ତର୍ଗତ ବହିରା ଗ୍ରାମ ରାସ୍ତାରୁ 30 ଲିଟର ଦେଶୀ ମଦ ଜବତ କରାଯାଇଛି। ଏହା ସହିତ ଘଟଣାରେ ସମ୍ପୃକ୍ତ ଅଙ୍ଗଦ ସାହୁଙ୍କ ନାମରେ ମାମଲା ରୁଜୁ କରାଯାଇଛି। ବୌଦ୍ଧ ଅବକାରୀ ଥାନା ଅଧିକାରୀ ଅନିତା ସାହୁଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।